ଶୀତ ଦିନ ଚାଲିଛି, ସେଥିପାଇଁ ଖରାରେ ବସିକି ଆଜି ଖାଉଛନ୍ତି ପଖାଳ ଭାତ, ପ୍ଲସ୍ ମାମା ଖାଉଛନ୍ତି ଗରମ ଭାତ। ଆଜି କ'ଣ କ'ଣ ତରକାରୀ ହେଇଛି ଜୟନ୍ତୀ? ଆଜି କ'ଣ କ'ଣ ତରକାରୀ ହେଇଛି?
ଡାଲି ହେଇଛି, ଆମ୍ବୁଲ।
ଡାଲି, ଆମ୍ବୁଲ ଆଉ ଉଲକୋବି ଭଜା।
ଉଲକୋବି ଭଜା ଆଉ ହଉଛି ଟମାଟୋ ଚେନାଚୁର ପକେଇ ଟିକେ ଚଟଣି ଆଉ।
ଓହୋ। ମାମା, ତମେ ଗରମ ଭାତ ଖାଉଛ, କ'ଣ ହେଲା?
ତାକୁ ଥଣ୍ଡା ହେଇଛି।
ତମକୁ ଥଣ୍ଡା ହେଇଛି? ଆଚ୍ଛା। ସୁନୁ, ତୁ ଖାଇବୁନି କିଲୋ? ଆଁ, ମୋ ସାନ ଝିଅ ଖାଉଛି ଆଉ ମୋ ବଡ଼ ଝିଅ ଟିକେ ଖାଉନାହିଁ, ବସିଛି। କ'ଣ ହେଲା ସୁନୁ, ଖାଇବୁନି କି? କ'ଣ ହେଲା, ରାଗିଛୁ ନା? ଆଉ ହଉ ତ ଆଜି ଶୁଖୁଆ ପୁଡ଼ା କଲନି ଟିକେ, କ'ଣ ହେଲା?
ଆଜି କି ବାର କନେ?
କି ବାର କନେ ଆଜି?
ସୋମବାର।
ଓହୋ, ସୋମବାର।
ମନ୍ଦିର ତ ଯାଇଥିଲ, ଜାଣିନ କି?
ହଁ, ଆଜି ସୋମବାର। ହଁ, ମୁଁ ଭୁଲି ଯାଇଥିଲି ନା। ହଁ।
ଶୁଣ, ଗୋଟେ ବାଡ଼ି ଟାଣି ରଖିବି ତ, ବାବା କେତେ ଭୁଲି ଯାଉଛନ୍ତି ଦେଖିଆ।
ହଁ, ଏଇ ଲୋ, ସେ ଗଲାଣି, ତୁ ବାଡ଼ି କଥା କଲୁ, ସେ ଗଲାଣି ବାଡ଼ି ଆଣିତେ। ଏଇ ତେ ଛୁଆଙ୍କୁ ଏଇ ରସି କହୁଛୁ ନା ଲୋ? ଶୁନୁ, କହିଠି ଯାଉଛୁ ଲୋ? ଏ ପହଁରା ନେଇକି ଆଇଲାଣି ଦେଖ। ଏଇ ରହ, ରହ, ରହ। ହଉ। ହେଲା ଜୟନ୍ତୀ, ଆଉ ଝିଅଙ୍କୁ ଏମିତି କଥା ଶିଖେଇବୁନି, ହେଲା?
ସିଏ ମାରିଗଲାଣି, ମତେ ଦେବ, ମୁଁ ପିଟି।
ହଉ ଯା ଶୁଣୁ, ଯା ଭାତ ଖାଇବୁ, ଯା ଯା। ଆଉ ଏ ମାମା ଆମ୍ବୁଲ ଖାଉଛି। ଆ କ'ଣ? ହଉ, ଖାଇଦିଅ। ହଉ, ବାଏ ବାଏ।